ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ISDT Baleswar chapter, ସୃଷ୍ଟି ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟ ଏବଂ ଫକୀରମୋହନ ବିଶ୍ୱବିଦ୍ୟାଳୟର ମିଳିତ ସହଯୋଗରେ ଆୟୋଜିତ ହୋଇଛି ଏକ କର୍ମଶାଳା। କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପୁଅ ଓ ଝିଅମାନଙ୍କ ଭିତରେ କୌଣସି ଭେଦଭାବ ନ ରଖିବା, ଇଣ୍ଟରନେଟ୍ ବ୍ୟବହାର କରି ନୂତନ ଜ୍ଞାନକୌଶଳ ଏବଂ ଏହାର ଉଦ୍ଭାବନ କରିବା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଇଏମ୍ଆଇର ପ୍ରଫେସର ସୁପ୍ରୀତି ମିଶ୍ର, ମହିଳା କମିଶନର ପୂର୍ବତନ ସଦସ୍ୟ ତଥା ସୃଷ୍ଟି ଏକାଡେମୀ ଆଇସିସି ସ୍ନିଗ୍ଧା ପାଣିଗ୍ରାହୀ, ପୋଲିସ ଅଧିକାରୀ ବନିତା ମହାରଣା, ସୃଷ୍ଟି ଏକାଡେମୀର ପ୍ରଫେସର ଏବଂ ଭାଇସ୍ ପ୍ରିନ୍ସିପାଲ ଡକ୍ଟର ଉମାକାନ୍ତ ଦାସ ଏବଂ ସୃଷ୍ଟି ଏକାଡେମୀର ପ୍ରଫେସର ଡକ୍ଟର ପ୍ରଜ୍ଞା ପରିମିତା ଷଡ଼ଙ୍ଗୀ ଉପସ୍ଥିତ ରହିଥିଲେ।
ଟେକ୍ନୋଲୋଜିର ବ୍ୟବହାରଟା ବହୁଳ ଭାବରେ ମହିଳାମାନେ ମଧ୍ୟ କରିବେ, ଏହାର ଉଦ୍ଦେଶ୍ୟ ହେଉଛି ଏଇଟା। ବର୍ତ୍ତମାନ ମଧ୍ୟ ସରକାର ଗୋଟେ ପ୍ଲାଟଫର୍ମ ଯୋଗେଇଛନ୍ତି ଗୋଟେ ଇ ବିଜନେସ୍ ପାଇଁ, ଯେମିତି ଆମାଜନ୍ ଏମାନଙ୍କ ସାଙ୍ଗରେ ଟାଇ ଅପ୍ କରିକି କେମିତି ବିଜନେସ୍ କରିହେବ। ସୋ SHG ଗ୍ରୁପ୍ର ମହିଳାମାନେ, ଯେଉଁମାନେ ରୁରାଲ୍ ଲେଭେଲ୍ ମହିଳାମାନେ, they are also learning, they are also ଆଗକୁ ଆସିକିରି ଏଇ ଇଣ୍ଟରନେଟ୍ ଡିଜିଟାଲ ଡାଟା ବ୍ୟବହାର କରି କେମିତି କରାଯାଇପାରେ।
ବର୍ତ୍ତମାନ ଯାହା ଆମର ଏଇ ଯେଉଁ ଏଇ ବର୍ଷର ଯେଉଁ ଥିମ୍ କରିଛନ୍ତି ୟୁନାଇଟେଡ୍ ନେସନ୍ସ କି ଡିଜିଟ୍ ଅଲ୍, ସେଇଥିରେ ଆକ୍ଚୁଆଲି ଡେଟା ଦେଖାଉଛି କି ୱିମେନ୍ ଆଣ୍ଡ ଗର୍ଲସ ସେମାନଙ୍କର access to technology, digital technology and internet access, everything is very very less as compared to men.